ସୋ ମାଇ ଡିଅର୍ ଭିଉଅର୍ସ, କ'ଣ ଆପଣମାନେ ଷ୍ଟ୍ରାଟେଜିକ୍ ଆଡିସନାଲ୍ କ୍ୟାଲେଣ୍ଡରର ବ୍ୟବହାର କରୁଛନ୍ତି? କ'ଣ ସେଇଟା କ'ଣ ବୋଲି ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି? ତାହେଲେ ଦାୟିତ୍ୱର ସହିତ ଦେଖନ୍ତୁ, କାହିଁକି ନା ଇଏ ବଢ଼େଇପାରେ ଆପଣମାନଙ୍କର ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର। କ'ଣ ଆଜି ବି ଆପଣମାନେ ସେଇମାନଙ୍କ ଭିତରୁ ଅଛନ୍ତି ଯେଉଁମାନେ ଡାଇରେକ୍ଟ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେଉଛନ୍ତି? ଆଜ୍ଞା, ସେମିତି ଭୁଲ ଜମା କରିବେନି। ନିଜ ଭିଡ଼ିଓ ଯଦି ନିଜକୁ ଭଲ ନ ଲାଗିବ, ତାହେଲେ ଆପଣମାନଙ୍କୁ କେମିତି ଭଲ ଲାଗିବ? ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଭିଡ଼ିଓ ବନେଇବା ପାଇଁ, ଯେମିତି ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ଲୋକ ପାଗଳ ହେଇଯିବେ। ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପୋଷ୍ଟ କରିବା ପାଇଁ ହେଲେ ପାଞ୍ଚଟା ଷ୍ଟେପ୍ ଦେଇ ଯିବାକୁ ପଡ଼ିଥାଏ। ତାକୁ ହିଁ କୁହାଯାଏ ଷ୍ଟ୍ରାଟେଜିକ୍ ଏଡିଟୋରିଆଲ କ୍ୟାଲେଣ୍ଡର, ଯେଉଁଟାକି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସବୁଠାରୁ ଅଧିକ ପରିମାଣର ଆବଶ୍ୟକତା ହୋଇଥାଏ। So let's discuss what's that. Strategic additional କ୍ୟାଲେଣ୍ଡରର ପ୍ରଥମ ପଏଣ୍ଟଟି ହେଉଛି କଣ୍ଟେଣ୍ଟ ଗୋଲ୍। ସେଟା ପୁଣି କ'ଣ? କେମିତି ଜାଣିବୁ କେଉଁ କଣ୍ଟେଣ୍ଟ ହେଲେ ଭଲ ଲାଗିବ? ଆଜ୍ଞା, ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ, ଯାହା ଭଲ ଲାଗେ, ଆପଣ ସେଇ ଜିନିଷକୁ ପୋଷ୍ଟ କରିପାରିବେ। ମନେ କରନ୍ତୁ ଆପଣଙ୍କୁ ଲିପସିଂ ଭଲ ଲାଗେ, ଆପଣ ସେଇ ଜିନିଷ ପୋଷ୍ଟ କରିପାରିବେ। ମନେ କରନ୍ତୁ ଆପଣଙ୍କୁ ଇଟିଂ ଭଲ ଲାଗେ, ଆପଣ ସେଇ ଜିନିଷ ପୋଷ୍ଟ କରିପାରିବେ। ଡ୍ୟାନ୍ସିଂ ଭଲ ଲାଗେ, ତାକୁ ପୋଷ୍ଟ କରିପାରିବେ। ସିଙ୍ଗିଂ ଭଲ ଲାଗେ, ତାକୁ ପୋଷ୍ଟ କରିପାରିବେ। ମନେ କରନ୍ତୁ ପ୍ରାଙ୍କ ଭିଡ଼ିଓସ୍ କରିବାକୁ ଭଲ ଲାଗେ, ଆପଣ ତାକୁ ପୋଷ୍ଟ କରିପାରିବେ। ଆପଣଙ୍କର ପେଟ୍ ଆନିମଲ୍ ମାନଙ୍କର ବିଷୟରେ ହୁଅନ୍ତୁ, ତାକୁ ମଧ୍ୟ ପୋଷ୍ଟ କରିପାରିବେ। ଏମିତି ଡିଫରେଣ୍ଟ କାଇଣ୍ଡର ଭିଡ଼ିଓସ୍ ଗୁଡ଼ାକ ଆପଣ ପୋଷ୍ଟ କରିପାରିବେ। ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସବୁବେଳେ ଦେଖିବେ, ଗୋଟିଏ ପ୍ରକାରର ଭିଡ଼ିଓ କେବେ ହେଲେ ମଧ୍ୟ ଭାଇରାଲ ହୁଏନି। ଆପଣ ଡିଫରେଣ୍ଟ ଟାଇପ୍ର ଭିଡ଼ିଓସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ବ୍ଲଗ୍ କରୁଛନ୍ତି, ଖାଲି ବ୍ଲଗ୍ କରନ୍ତୁନି, ତା ସାଙ୍ଗରେ ଆହୁରି ଡିଫରେଣ୍ଟ କାଇଣ୍ଡର ଜିନିଷ, ଯେମିତିକି ପ୍ରଡ଼କ୍ଟର ରିଭ୍ୟୁଜ୍ ଦେଇପାରିବେ, ଡ୍ରେସଅପ୍ କେମିତି ହୁଅନ୍ତି ତାକୁ ବଦଳାଇ ପାରିବେ, ଆପଣଙ୍କର ରେଗୁଲାର କେମିତି ଜର୍ଣ୍ଣି ରହୁଛି ବା ଆପଣ କେମିତି ସ୍କୁଲରେ ଯାଉଛନ୍ତି, କେମିତି ବସ୍ରେ ଯାଉଛନ୍ତି, କେମିତି ଅଫିସରେ ଜବ୍ କରୁଛନ୍ତି, ଆଜି କ'ଣ ଖାଇଲେ, କେମିତି ବନେଇଲେ କୌଣସି ଗୋଟେ ଜିନିଷ ବା କେମିତି ମିଥ୍କୁ କ୍ଲିଅର୍ କରୁଛନ୍ତି, ଏବଂ ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ାକ ଏଇଭଳି ଭାବରେ ଆପଣ ବନେଇ ପାରିବେ। ହେଉଛି ଆପଣମାନଙ୍କର ଆପିୟରେନ୍ସ। ଆପଣ କେଉଁ ୱେରେ ଲୋକଙ୍କୁ ବୁଝାଉଛନ୍ତି, କେମିତି ଆପଣମାନେ କହୁଛନ୍ତି, ଯାହାଫଳରେ ଆପଣଙ୍କର ଭିଡ଼ିଓ ଲୋକମାନଙ୍କୁ ବହୁତ ପରିମାଣରେ ଭଲ ଲାଗୁଛି। That is the most important thing, ଯାହାଫଳରେ କି ଲୋକଙ୍କୁ ଆପଣଙ୍କର ସହିତ ସେ ଭିଡ଼ିଓ ଗୁଡ଼ାକ କନେକ୍ଟ କରି ରଖିପାରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟଟି, ଯେଉଁଟା ହେଉଛି ଆଇଡେଣ୍ଟିଫାଇ your audience. ଏଥିପାଇଁ ଆପଣଙ୍କୁ ପ୍ରଥମେ YT studio download କରିବାକୁ ପଡ଼ିବ। ଏହା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ସେଠି ଆନାଲିଟିକ୍ସରେ ଜାଣିପାରିବେ ଆପଣଙ୍କର ଭିଡ଼ିଓକୁ ପସନ୍ଦ କରୁଥିବା ଲୋକମାନଙ୍କର ବୟସ ସୀମା କେତେ। ସେଇ ବୟସ ସୀମା ହିସାବରେ ଆପଣ ଜାଣିପାରୁଥିବେ ଗୋଟିଏ ପିରିୟଡ଼ରେ କେଉଁ ବୟସର ପିଲାଙ୍କୁ କେଉଁ ପରିମାଣର ଜିନିଷ ବା କେଉଁ ଟାଇପ୍ର ଜିନିଷ ଭଲ ଲାଗେ। ଆପଣ ସେଇ ଟାଇପ୍ର ଜିନିଷ ପୋଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, କେବେ ହେଲେ ମଧ୍ୟ ଇରିଟେଟିଂ ଜିନିଷ, ଯେଉଁଗୁଡ଼ାକ ଗ୍ରାହକମାନଙ୍କୁ ପସନ୍ଦ ଆସିବ ନାହିଁ, ସେଇ ଟାଇପ୍ର ଜିନିଷ କେବେ ହେଲେ ମଧ୍ୟ ଭିଡ଼ିଓ ଥ୍ରୋରେ ଅପଲୋଡ଼ କରିବେ ନାହିଁ। ଏମିତି ହେଲେ ସିନା ଆପଣଙ୍କର ଭ୍ୟୁଜ୍ ଆସିଯିବ, କିନ୍ତୁ ନେକ୍ସଟ ଟାଇମ୍ରେ ଆପଣଙ୍କର ସେଇ ଭ୍ୟୁଅର୍ ଆପଣଙ୍କର ସେଇ ଭିଡ଼ିଓଟିକୁ ଦେଖିବାକୁ ପସନ୍ଦ କରିବେ ନାହିଁ। ଆପଣ ଆପଣଙ୍କର ବିହେଭିଅର ଥ୍ରୋରେ ଲୋକଙ୍କୁ କେମିତି କନେକ୍ଟ କରିପାରୁଛନ୍ତି, ସେଇ ଜିନିଷ ମଧ୍ୟ ବହୁତ ଦରକାର କରିଥାଏ। ତ ସେଥିପାଇଁ ଆପଣ ବୟସ ସୀମା ଭିତରେ ଆପଣଙ୍କର ଭ୍ୟୁଅରମାନଙ୍କୁ ଦେଖି ତାଙ୍କୁ ବିଭିନ୍ନ ପ୍ରକାରର ଜିନିଷ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ଗୁଗଲରୁ ତାଙ୍କୁ 2ରୁ 3 ଘଣ୍ଟା ଭିତରେ ସର୍ଚ୍ଚ କଲେ ମିଳିପାରୁଛି, ଆପଣ ଗୋଟିଏ ଆପଣଙ୍କର ୟୁଟ୍ୟୁବ୍ ଥ୍ରୋରେ ମାତ୍ର କିଛି ସମୟ ମଧ୍ୟରେ ଯଦି ସେଇ ଜିନିଷ ଗୁଡ଼ାକ ତାଙ୍କୁ ପ୍ରୋଭାଇଡ଼ କରିପାରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ ସମସ୍ତେ ନିଶ୍ଚିତ ରୂପେ ପସନ୍ଦ କରିବେ। ନେକ୍ସଟ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯେଉଁ ଥର୍ଡ଼ ପଏଣ୍ଟଟି ହେଉଛି, ସେଇଟା ହେଉଛି କଣ୍ଟେଣ୍ଟ ଆଇଡ଼ିଆସ୍। କଣ୍ଟେଣ୍ଟ ଆଇଡ଼ିଆସ୍ ଆପଣ କେଉଁଠୁ ପାଇବେ? ଆପଣ ଆନାଲିଟିକ୍ସକୁ ଯାଇସାରିଲା ପରେ ଆପଣଙ୍କର କଣ୍ଟେଣ୍ଟ ଆଇଡ଼ିଆସ୍କୁ ପାଇଯିବେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଗୋଟିଏ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏବଂ ଏଥିସହିତ ଆପଣମାନେ long videos, short videos and community videos ମଧ୍ୟ ପୋଷ୍ଟ କରିପାରିବେ। ଆକୁ କରିବା ଦ୍ୱାରା ଆପଣ ଆପଣଙ୍କର ଅଡ଼ିଏନ୍ସକୁ ଆହୁରି ଭଲ ଭାବରେ ଆପଣଙ୍କର ସହିତ କନେକ୍ଟ କରିପାରିବେ। ବିଶ୍ୱାସ କରନ୍ତୁ ଆଜ୍ଞା, ଏହି ତିନିଟା ଜିନିଷକୁ ଯଦି ଆପଣମାନେ ସଫଳ ରୂପାୟନର ସହିତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବଢ଼ିଆ ୟୁଟ୍ୟୁବର ହେବାକୁ କେହି ବି ରୋକିପାରିବେନି। ଭିଡ଼ିଓ ପୋଷ୍ଟ କଲା ପୂର୍ବରୁ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ, କାହିଁକି ନା ଇଏ ତମର ଭିଡ଼ିଓକୁ କରିପାରେ viral, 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 viral.